ଓଡିଶା ବିଧାନସଭା ଉପବାଚସ୍ପତି ହେଲେ ରଜନୀକାନ୍ତ ସିଂ। ଆଜି ବିଧାନସଭାରେ ଉପବାଚସ୍ପତି ଭାବରେ ରଜନୀକାନ୍ତ ସିଂଙ୍କର ନାଁ ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ନବୀନ ପଟ୍ଟନାୟକ ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବା କାରଣରୁ ସର୍ବସମ୍ମତିକ୍ରମେ ଉପବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ରଜନୀକାନ୍ତ ସିଂ। ତେବେ ଏହା ଏକ ଗୁରୁ ଦାୟିତ୍ୱ, ନିରପେକ୍ଷ ଭାବରେ ଦାୟିତ୍ୱ ତୁଲାଇବା ସହିତ ବିଧାନସଭାର ନିୟମ ଅନୁସାରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ।
ଗୃହରେ ସର୍ବସମ୍ମତିକ୍ରମେ ଉପବାଚସ୍ପତି ନିର୍ବାଚନ ହେଲା ଏବଂ ଇଏ ଗୋଟେ ଗୁରୁ ଦାୟିତ୍ୱ। ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହ ଚଳାଇବାର ଦାୟିତ୍ୱ ଏଥିରେ ଅଛି ଏବଂ ଏହାର ପରମ୍ପରା ଅନୁଯାୟୀ ବି ଯେହେତୁ ମୁଁ ଲଗାତାର ଭାବେ ଚାରିଥର ନିର୍ବାଚିତ ହେଇକରି ଆସିଲିଣି ଏବଂ 15 ବର୍ଷ ବିଧାନସଭାରେ ଅଛି, ଯାହା ମୋର ଅଭିଜ୍ଞତା ସେ ଅନୁସାରେ ହିଁ କାର୍ଯ୍ୟକ୍ରମ କରିବି।